ଭଗବାନଙ୍କର ସୃଷ୍ଟି ବଡ଼ ବିଚିତ୍ର। କେଉଁଠି ପ୍ରାଚୁର୍ଯ୍ୟ ଭରା ଜୀବନ ତ ଆଉ କେଉଁଠି ଜୀବିକା ବା ଜୀଇଁବା ପାଇଁ ସଂଘର୍ଷ। ସେମିତି ଜଣେ ମହିଳାଙ୍କର ଯାତନା ଦେଖିଲେ ଆଖି କୋଣ ଜକେଇ ଆସିବ। ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ା ମାର୍ଶାଘାଇରୁ ଏହି ରିପୋର୍ଟ।
ଆଜି ସଂସାର ଭାଗିନି ଯେଡ଼େ ଯାଏ କର୍ମ ଧରି ମୁଁ ବୁଲୁଥାଏ। ମୁଁ ରାଜା ଝିଅ ନୁହଁ, ରାଜା ଦୁଲଣି, କର୍ମ ମୋର ଭିକାରୁଣୀ। ମତେ ତ ଭଗବାନ ଦେଇଛି ଦୁଃଖ, ମୁଁ କାହାକୁ ଦୁଃଖ କହି କଥା କହିବି?
ଇଏ ହେଉଛନ୍ତି ସୁଭଦ୍ରା ଦାସ। ବୟସ 85 ଟପିଲାଣି। ଘର କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ସାନ ଅଢ଼ଙ୍ଗ ପଞ୍ଚାୟତ ଗୋରୁଆ ଗାଁରେ। ଦୁଃଖ ବଖାଣିବା ବେଳେ ବୋଲ ମାନୁନି ଆଖିର ଲୁହ, ଧାର ଧାର ହୋଇ ଝରି ପଡୁଛି।
ଆଉ ମୋର ଭାଗ୍ୟରେ କ'ଣ ଅଛି ଆଉ ମୁଁ ଜାଣିନି, ଯେତେ ଅବସ୍ଥା ହଉଛି। ହେ ପ୍ରଭୁ, ଅପରାଧ ମୋର କ୍ଷମା କରନ୍ତୁ।
ଗୋଟିଏ ପଟେ ଖାଦ୍ୟ ଚିନ୍ତା, ଅନ୍ୟପଟେ ଚିକିତ୍ସା ଖର୍ଚ୍ଚ। 20 ବର୍ଷ ହେବ ସ୍ୱାମୀ ଆରପାରିକି ଚାଲିଗଲେଣି। ଦୁଃଖ କଷ୍ଟରେ ଯାହା ଯେମିତି ଚଳି ଯାଉଥିଲେ, ହେଲେ ଲଗାଣ ବର୍ଷା ଯେମିତି ତାଙ୍କ ପାଇଁ ଦାଉ ସାଧିଲା। ଯେଉଁ ଭଙ୍ଗା ଦଦରା ଘର ଖଣ୍ଡକ ଥିଲା ତାହା ଭାଙ୍ଗିଗଲା। ଏବେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ଗାଁର କିଛି ଲୋକ ଘର ପାଖରେ ପାଲ ବାନ୍ଧି ଦେଇଛନ୍ତି। ସେଥିରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ସୁଭଦ୍ରା। ଆଣ୍ଠୁରେ ଯନ୍ତ୍ରଣା କାରଣରୁ ଚାଲିବା ଅସମ୍ଭବ ହୋଇପଡ଼ିଛି। କୂଅରୁ ପାଣି ବାହାର କରିବା ଠାରୁ ଆରମ୍ଭ କରି ଗୁରୁଣ୍ଡି ଗୁରୁଣ୍ଡି ଗାଁରୁ ଖାଦ୍ୟ ଆଣି ଖାଉଛନ୍ତି। ଆହା ବୋଲି କହିବାକୁ କେହି ନାହାନ୍ତି। ବାହୁନି ବାହୁନି କାନ୍ଦୁଛନ୍ତି ଜୀବନର ଶେଷ ସୋପାନରେ ପହଞ୍ଚିଥିବା ଏହି ନିଃସହାୟ ବୃଦ୍ଧା ଜଣକ। ଆଉ ଗୁମୁରି ଗୁମୁରି କହୁଛନ୍ତି, ରାଜା ଘର ଝିଅ ନୁହେଁ ମୁଁ ରାଜଦୋଲଣୀ, କର୍ମ ମୋର ଭିକାରୁଣୀ।
ମୁଖ୍ୟ ଭାଗ୍ୟ ମୋର, ମୁଁ ମାଗି ଯେତିକିରି ଖାଇଲି। ରାଜାର ଝିଅ ନୁହଁ ରାଜା ଦୁଲଣି, ଆଜି କର୍ମ ମୋର ଭିକାରୁଣୀ। ଦୁଃଖ ମରିବା ପର୍ଯ୍ୟନ୍ତ ସରିଲାନି। ଯାହା ବେଳରେ ଯାହା, ପାକେଲା ବେଳରେ ସେଇଆ। ଯାହା ବାପା ମା ପାଖରେ ମୁଁ ସୁଖ କରିଥିଲି, ଶାଶୁଘର ଆଇଲା ଦିନ ମୋର କିଛି ସୁଖ ନାହିଁ।
ଦିନକୁ ଦିନ ସୁଭଦ୍ରାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି। ଅଭାବ ଅନଟନ ଭିତରେ ଚଳୁଛନ୍ତି ସେ। ମାତ୍ର ସରକାରୀ ସହାୟତା ତାଙ୍କ ପାଇଁ ସାତ ସପନ ହୋଇଯାଇଛି। ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଆବାସ ଯୋଜନାରେ ଘର ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଗରଦପୁର ବିଡିଓ।
ଖାଉଛନ୍ତି ସେ ଆଣି, ଯିଏ ଯେତେବେଳେ ଯାହା ଦେଉଛନ୍ତି ସେ ଖାଉଛନ୍ତି, ସେ ଖାଉଛନ୍ତି। ଆଉ ଅତ୍ୟଧିକ ଭୋକ ହେଲା ବେଳକୁ ସେ ଦରକାର ପଡ଼ିଲେ ଘୁଷୁରି ଘୁଷୁରିକି ଯାଇକିରି କେଉଁ ଦୋକାନ ଫୋକାନ ହଉ ଯାଇକି ଆଣୁଛନ୍ତି। ଆଉ
ମାଗୁଛନ୍ତି?
ହଁ, ମାଗୁଛନ୍ତି ତ, ଯାଇ ମାଗିକି ଆଣୁଛନ୍ତି। ଆଉ
ସୁଭଦ୍ରା ଦାସ ଆମର ଯେଉଁ ସାନ ଅଢ଼ଙ୍ଗା ପଞ୍ଚାୟତର, ତାଙ୍କୁ ଅନ୍ତ୍ୟୋଦୟ ଗୃହ ଦିଆହେଇଛି। ଆଉ ଅନ୍ତ୍ୟୋଦୟ ଯୋଜନାରେ ସିଏ ପ୍ରଥମ କିସ୍ତି ମଧ୍ୟ ପାଇଛନ୍ତି, 40,000 ପାଇଛନ୍ତି। କିନ୍ତୁ ସିଏ ଯେହେତୁ ଅସହାୟ, ତାଙ୍କର କେହି ନାହାନ୍ତି, ସ୍ୱାମୀ ନାହାନ୍ତି, ପିଲାପିଲି ନାହାନ୍ତି, ଭାଇ ଭଉଣୀ କେହି ନାହାନ୍ତି, ସେ ନିଜେ ଘର ବି କରିପାରିବେନି। ତ ଏଇ ନ୍ୟୁଜ୍ଟା ଗତ ସପ୍ତାହରେ ଆସିଥିଲା, ମୁଁ ନିଜେ ଯାଇଥିଲି, ପିଓ ଜେଇଙ୍କୁ ନେଇଥିଲି। ତ ଆମେ ତାର ବ୍ୟବସ୍ଥା କରିଛୁ। ମୁଁ ଜେଇଙ୍କୁ ଉଦ୍ଦେଶ୍ୟ ଦେଇଛି କି ଜେଇ ଆଉ ପିଓ ମିଶିକି ତାର ଘରଟି କରେଇଦେବେ। ଆମେ ତା ଟାର୍ଗେଟ୍ ରଖିଛୁ 2 ମାସ ଭିତରେ ତା ଘରଟା ଆମେ କମ୍ପ୍ଲିଟ୍ କରେଇଦେବୁ। ଆଉ
ପେଟର ଭୋକ ପାଇଁ ଏଠି ସଂଗ୍ରାମ। ଏ ସଂଗ୍ରାମ ପ୍ରଶ୍ନ କରୁଛି, ମାଳ ମାଳ ଯୋଜନା ବାଟମାରଣା ହେବାର କାରଣ କ'ଣ? ପ୍ରକୃତ ହିତାଧିକାରୀ ଚୟନର ମାନଦଣ୍ଡ କ'ଣ? ଏ ପ୍ରଶ୍ନ ଭିତରେ ଯେମିତି ହଜିଯାଇଛି ଆମ ମାନବିକତା, ଆମ ଚିନ୍ତାଧାରା, ଆମ ଯୋଜନା ପ୍ରଦାନ କରିବାର ତରିକା। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁ, ନ୍ୟୁଜ୍ 7।